ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପୂର୍ବ ପକ୍ଷ। ଆଜିର ଏହି ବିଶେଷ ବିଶ୍ଳେଷଣରେ ଆମେ କଥା ହେବା ଏମିତି ଏକ ବିଷୟ ଉପରେ, ଯାହା ଏବେ ପଶ୍ଚିମବଙ୍ଗର ରାଜନୀତିରୁ ଆରମ୍ଭ କରି ସୀମା ଅଞ୍ଚଳ ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। କୁହାଯାଉଛି, ବିଜେପି ଶାସନକୁ ଆସିବା ପରେ ହଠାତ୍ ଭୟର ପରିବେଶ ତିଆରି ହୋଇଛି। ସୀମା ଅଞ୍ଚଳରେ ରାତାରାତି କିଛି ଲୋକ ଘର ଛାଡ଼ୁଛନ୍ତି। କେହି ବ୍ୟାଗ୍ ନେଇ, କେହି ବେଡ଼ିଂ ପତ୍ର ନେଇ, କେହି ପରିବାର ସହ ଗାୟବ ହେଉଛନ୍ତି। ପ୍ରଶ୍ନ ଉଠୁଛି, ଯଦି ସେମାନେ ସତରେ ଭାରତୀୟ ଥାନ୍ତେ, ତେବେ ଭୟ କାହିଁକି? କାହିଁକି ସୀମା ଅଞ୍ଚଳରେ ଏତେ ଅସ୍ଥିରତା? କାହିଁକି ଧରପଗଡ଼ ଶବ୍ଦଟି ଏବେ ଚର୍ଚ୍ଚାରେ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଏତେ ବର୍ଷ ଧରି କିଏ ଦେଇଥିଲା ସୁରକ୍ଷା? ଦର୍ଶକ ବନ୍ଧୁ, ଏହି ଘଟଣାକୁ କେବଳ ରାଜନୀତି ଭାବିଲେ ଭୁଲ ହେବ। ଏହା ପଛରେ ରହିଛି ସୀମା ସୁରକ୍ଷା, ଭୋଟ ବ୍ୟାଙ୍କ, ନକଲି ଡକ୍ୟୁମେଣ୍ଟ ଏବଂ ଦୀର୍ଘ ବର୍ଷର ରାଜନୀତିକ ଅଭିଯୋଗ। ସମ୍ପ୍ରତି ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଆସାମ ମଡେଲରେ ଅବୈଧ ଅନୁପ୍ରବେଶ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତାହା ସହିତ ସୀମା ବାଡ଼ ପାଇଁ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଏବଂ ଏହି ଘୋଷଣା ପରେ ସୀମା ଅଞ୍ଚଳରୁ ଆସୁଥିବା କିଛି ରିପୋର୍ଟ ଏବେ ଚର୍ଚ୍ଚାରେ। ମିଡିଆ ରିପୋର୍ଟ ଅନୁସାରେ ଉତ୍ତର 24 ପରଗଣା ଓ ମୁର୍ଶିଦାବାଦ ଭଳି ଅଞ୍ଚଳରେ କିଛି ସନ୍ଦେହଜନକ ଲୋକ ସୀମା ଦିଗକୁ ଯାଉଥିବା ଦେଖାଯାଇଛି। ଏବେ ପ୍ରଶ୍ନ ହେଉଛି, ଏହି ଭୟ ହଠାତ୍ କାହିଁକି? ଦର୍ଶକ ବନ୍ଧୁ, ଏହାର ମୂଳରେ ଅଛି ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ, ଅର୍ଥାତ୍ ଭୋଟର ତାଲିକାର ବିଶେଷ ସତ୍ୟାପନ ପ୍ରକ୍ରିୟା। ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ଥିଲା ନକଲି ଭୋଟରର ନାଁ କାଟିବା, ମୃତ ବ୍ୟକ୍ତିଙ୍କ ନାଁ ହଟାଇବା ଏବଂ ଅବୈଧ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା। କିନ୍ତୁ ଏହା ପରେ ହିଁ କିଛି ଅଞ୍ଚଳରେ ଆତଙ୍କ ଦେଖାଯାଇଥିଲା। ରିପୋର୍ଟରେ ଦାବି କରାଯାଇଛି, ଅନେକ ଲୋକ ନିଜ ଆଧାର card, ration card, voter card ନେଇ ଚିନ୍ତାରେ ପଡ଼ିଲେ। କାରଣ ସତ୍ୟାପନ ହେଲେ ନକଲି ପରିଚୟ ପ୍ରକାଶ ପାଇବାର ଭୟ ଥିଲା। ଏଠାରେ ଆସୁଛି ସବୁଠାରୁ ବଡ଼ ରାଜନୀତିକ ଅଭିଯୋଗ। ବିଜେପି ଦୀର୍ଘ ଦିନ ଧରି ଅଭିଯୋଗ କରୁଥିଲା ଯେ ତୃଣମୂଳ କଂଗ୍ରେସ ସରକାର ଭୋଟ ବ୍ୟାଙ୍କ ପାଇଁ ଅନୁପ୍ରବେଶକାରୀମାନଙ୍କୁ ସୁରକ୍ଷା ଦେଉଥିଲା, ନକଲି ଡକ୍ୟୁମେଣ୍ଟ ବନେଇ ଭୋଟର ତାଲିକାରେ ନାଁ ଭରାଉଥିଲା। ଅନ୍ୟପଟେ ତୃଣମୂଳ କହୁଛି, ଏହା ସବୁ ରାଜନୀତିକ ଧ୍ରୁବୀକରଣ ପାଇଁ କରାଯାଉଛି। ସାଧାରଣ ମୁସଲମାନ ଏବଂ ବଙ୍ଗାଳୀମାନଙ୍କ ମନରେ ଭୟ ସୃଷ୍ଟି କରାଯାଉଛି। ଅର୍ଥାତ୍ ଦୁଇ ପକ୍ଷର କଥା ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଏଠାରେ ଏକ ସତ୍ୟ ମଧ୍ୟ ଅଛି। ଭାରତ ବାଂଲାଦେଶ ସୀମା ବର୍ଷରୁ ବର୍ଷ ଧରି ଅନୁପ୍ରବେଶ ସମସ୍ୟାରେ ପୀଡ଼ିତ। କେବଳ ରାଜନୈତିକ ଅଭିଯୋଗ ନୁହେଁ, ସୁରକ୍ଷା ଏଜେନ୍ସିମାନେ ମଧ୍ୟ ବହୁବାର ଚିନ୍ତା ପ୍ରକାଶ କରିଛନ୍ତି। କିଛିଦିନ ପୂର୍ବରୁ ମହାରାଷ୍ଟ୍ରର ପୁଣେରେ ପୁଲିସ ଅଭିଯାନରେ ଅନେକ ବାଂଲାଦେଶୀ ନାଗରିକ ଧରା ପଡ଼ିଥିଲେ। ସେମାନଙ୍କ ପାଖରେ ନକଲି ଭାରତୀୟ ଡକ୍ୟୁମେଣ୍ଟ ମିଳିଥିବା ଦାବି ହୋଇଥିଲା। ଏହାର ଅର୍ଥ ସମସ୍ୟାଟି କେବଳ ବଙ୍ଗରେ ସୀମିତ ନୁହେଁ। ଦର୍ଶକ ବନ୍ଧୁ, ଏବେ ଆସୁଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ସତରେ ବଡ଼ ପରିମାଣରେ ଅବୈଧ ଅନୁପ୍ରବେଶ ହୋଇଥାଏ, ତେବେ ସୀମା ସୁରକ୍ଷା କେଉଁଠି ଥିଲା? ରାଜ୍ୟ ସରକାର କ'ଣ କରୁଥିଲା? ସ୍ଥାନୀୟ ପ୍ରଶାସନ କ'ଣ ଜାଣିପାରୁନଥିଲା? ଏହି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ। କାରଣ ଲୋକମାନେ କହୁଛନ୍ତି, ଗରିବ ଭାରତୀୟ ନାଗରିକ ଡକ୍ୟୁମେଣ୍ଟ ପାଇଁ ଦୌଡ଼ି ଦୌଡ଼ି ଥକି ଯାଉଛନ୍ତି, କିନ୍ତୁ ଯଦି କେହି ଅବୈଧ ଭାବେ ଆସି ରାସନ କାର୍ଡ ଓ ଭୋଟର କାର୍ଡ ପାଇଯାଉଛନ୍ତି, ତେବେ ଏହା ସିଷ୍ଟମର ବିଫଳତା ନୁହେଁ କି? ଏହି ଭିଡିଓରେ ଆମେ କୌଣସି ସମ୍ପ୍ରଦାୟ ବିରୋଧରେ କଥା ହେଉନାହୁଁ। ଆମେ କଥା ହେଉଛୁ ଅବୈଧ ଅନୁପ୍ରବେଶ ବିଷୟରେ। କାରଣ ଆଇନ ଏକଥା ସ୍ପଷ୍ଟ କହେ, କୌଣସି ଦେଶରେ ଅବୈଧ ଭାବେ ପ୍ରବେଶ କରିବା ଅପରାଧ। ଏବେ ପ୍ରଶ୍ନ ହେଉଛି, ବିଜେପି ସରକାର କ'ଣ କରିପାରେ? ପ୍ରଥମେ, ସୀମା ବାଡ଼ କାମକୁ ତ୍ୱରାନ୍ୱିତ କରାଯିବା। ଦ୍ୱିତୀୟ, ଭୋଟର ତାଲିକାର ପୁନଃ ସତ୍ୟାପନ ହେବା। ତୃତୀୟ, ନକଲି ଡକ୍ୟୁମେଣ୍ଟ ଚକ୍ର ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏହି କାରଣରୁ ହିଁ କିଛି ଲୋକଙ୍କ ମଧ୍ୟରେ ଭୟ ବଢ଼ିଥିବା କୁହାଯାଉଛି। କିନ୍ତୁ ଏଠାରେ ଆଉ ଏକ ରାଜନୀତିକ ସତ୍ୟ ମଧ୍ୟ ଅଛି। ବଙ୍ଗରେ ଅନୁପ୍ରବେଶ ଏକ ବଡ଼ ନିର୍ବାଚନୀ ଇସ୍ୟୁ ଥିଲା। ବିଜେପି ଏହାକୁ ଜାତୀୟ ସୁରକ୍ଷା ସହ ଯୋଡ଼ିଥିଲା।
ତୃଣମୂଳ ଏହାକୁ ଭୟର ରାଜନୀତି କହିଥିଲା, କିନ୍ତୁ ନିର୍ବାଚନ ଫଳାଫଳ ପରେ ସେହି ଇସ୍ୟୁ ଆଉ ବଡ଼ ଭାବରେ ଆସିଗଲା ସାମ୍ନାକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଧ୍ୟାନ ଦେଇ ଦେଖିବେ, ଭାରତରେ ଅନୁପ୍ରବେଶ ନେଇ ଚର୍ଚ୍ଚା ନୂଆ ନୁହେଁ। ଆସାମର ଏନ୍ଆର୍ସି ଠାରୁ ଆରମ୍ଭ କରି ସିଏଏ ପର୍ଯ୍ୟନ୍ତ ଏହି ମୁଦ୍ଦା ବର୍ଷରୁ ବର୍ଷ ଧରି ଚାଲିଆସୁଛି। କିନ୍ତୁ ପଶ୍ଚିମବଙ୍ଗରେ ଏହା ଅଧିକ ସେନ୍ସିଟିଭ୍, କାରଣ ସୀମା ଲମ୍ବା ଏବଂ ବହୁ ଅଞ୍ଚଳ ଅତ୍ୟନ୍ତ ଦୁର୍ବଳ। ଏହି କାରଣରୁ କେନ୍ଦ୍ର ସରକାର ଓ ବିଏସ୍ଏଫ୍ ବହୁ ଦିନ ଧରି ବାଡ଼ କାମ ସମ୍ପୂର୍ଣ୍ଣ କରିବାକୁ ଚାହୁଁଥିଲେ। ଏବେ ନୂଆ ସରକାର ଆସିବା ପରେ ସେହି ପ୍ରକ୍ରିୟା ଆଉ ତ୍ୱରାନ୍ୱିତ ହୋଇଛି। ଦର୍ଶକ ବନ୍ଧୁ, ଆଉ ଏକ କଥା ମଧ୍ୟ ବୁଝିବା ଆବଶ୍ୟକ। ପ୍ରତ୍ୟେକ ବାଂଲାଦେଶୀ ଅବୈଧ ଅନୁପ୍ରବେଶକାରୀ ନୁହେଁ ଏବଂ ପ୍ରତ୍ୟେକ ମୁସଲମାନ ଅନୁପ୍ରବେଶକାରୀ ନୁହେଁ। କିନ୍ତୁ ଯେଉଁମାନେ ଅବୈଧ ଭାବେ ଆସିଛନ୍ତି, ନକଲି ଡକ୍ୟୁମେଣ୍ଟ ତିଆରି କରିଛନ୍ତି, ସେମାନଙ୍କ ବିରୋଧରେ ଆଇନ ନିଶ୍ଚିତ ଚାଲିବ। ଏହି ତଫାତଟିକୁ ବୁଝିବା ବହୁତ ଦରକାର। କିନ୍ତୁ ରାଜନୀତିରେ ଏହି ତଫାତ ବହୁତ ବାର ହରାଯାଏ, ଭୟ ସୃଷ୍ଟି ହୁଏ, ସାଧାରଣ ଲୋକ ଅସୁବିଧାରେ ପଡ଼ନ୍ତି। ଏବେ ଦେଖିବାକୁ ପଡ଼ିବ, ନୂଆ ସରକାର କେବଳ ଭାଷଣ ଦେବ ନା ସତରେ ଭୂମି ସ୍ତରରେ ପରିବର୍ତ୍ତନ ଆଣିବ। ସୀମା ସୁରକ୍ଷା କଡ଼ା ହେବ କି? ନକଲି ଡକ୍ୟୁମେଣ୍ଟ ମାଫିଆ ଧରା ପଡ଼ିବେ କି? ନା ଏହି ମୁଦ୍ଦା ମଧ୍ୟ କେବଳ ନିର୍ବାଚନୀ ନାରା ହୋଇ ରହିଯିବ? ଦର୍ଶକ ବନ୍ଧୁ, ଏହି ଘଟଣା ପରେ ଏକଥା ସ୍ପଷ୍ଟ, ପଶ୍ଚିମବଙ୍ଗର ରାଜନୀତି ଏବେ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଯେଉଁ ଇସ୍ୟୁ ପୂର୍ବରୁ କେବଳ ଭାଷଣରେ ଥିଲା, ସେହି ଇସ୍ୟୁ ଏବେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନର ଆକାର ନେଉଛି ଏବଂ ସେହି କାରଣରୁ ସୀମା ଅଞ୍ଚଳରେ ଏବେ ଚିନ୍ତା, ଅସ୍ଥିରତା ଏବଂ ଭୟର ପରିବେଶ ଦେଖାଯାଉଛି। ଦିଦିଙ୍କ ରାଜନୀତି ଉପରେ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ବିପକ୍ଷ କହୁଛି, ଯଦି ସବୁକିଛି ଠିକ୍ ଥିଲା ତେବେ ଏତେ ଲୋକ କାହିଁକି ଲୁଚୁଛନ୍ତି? ଅନ୍ୟପଟେ ତୃଣମୂଳ କହୁଛି, ଏହା ଭୟର ରାଜନୀତି, ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଛି। ଅର୍ଥାତ୍ ଯୁଦ୍ଧ ଏବେ କେବଳ ନିର୍ବାଚନରେ ନୁହେଁ, ନ୍ୟାରେଟିଭରେ ମଧ୍ୟ ଚାଲୁଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ସୁରକ୍ଷା ଓ ଆଇନ ସବୁଠାରୁ ଉପରେ। କେହି ଯଦି ଅବୈଧ ଭାବରେ ଦେଶକୁ ପ୍ରବେଶ କରିଥାଏ, ତେବେ ଆଇନ ନିଶ୍ଚିତ ଚାଲିବ ଏବଂ ଯଦି କେହି ରାଜନୈତିକ ସୁରକ୍ଷାରେ ବଞ୍ଚୁଥାଏ, ତେବେ ସେହି ସୁରକ୍ଷା ଦିନେ ନା ଦିନେ ଭାଙ୍ଗି ପଡ଼ିବ। ଆଜି ପଶ୍ଚିମବଙ୍ଗରେ ସେହି ପରିବର୍ତ୍ତନର ସଂକେତ ଦେଖାଯାଉଛି। ଆପଣଙ୍କ ମତ କ'ଣ? ସତରେ କି ଅବୈଧ ଅନୁପ୍ରବେଶକାରୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି ନା ଏହା କେବଳ ରାଜନୈତିକ ପ୍ରଚାର? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପୂର୍ବ ପକ୍ଷକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।